ଆଜି ଗଞ୍ଜାମ ଜିଲ୍ଲାର ରମ୍ଭାଠାରେ ଏକ ବିରାଟ କୃଷକ ମହାପଞ୍ଚାୟତ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର କୃଷକ ଓ 100ରୁ ଅଧିକ ଟ୍ରାକ୍ଟର ରାଲି କରି ସଭାସ୍ଥଳୀକୁ ଆସିଥିଲେ। ଆଜିର ଏହି ମହାପଞ୍ଚାୟତରେ ନଅଟି ରାଜ୍ୟର କୃଷକ ନେତା ଯୋଗ ଦେଇଥିଲେ। ଭାରତ ତଥା ଓଡ଼ିଶାର ସାମ୍ପ୍ରତିକ ସ୍ଥିତିକୁ ନେଇ ଆଲୋଚନା କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାର ଆଣୁଥିବା କୃଷକ ବିରୋଧୀ ଆଇନ ବିରୋଧରେ କୃଷକମାନେ ଜାଗରଣ ହେବା ବହୁତ ଜରୁରୀ। ଦେଶରେ ଏବେ କୃଷକମାନେ ଦିଲ୍ଲୀରେ ଅଧା ଲଢ଼େଇ, ଏବେ ଆହୁରି ଅଧା ଲଢ଼େଇ। ଏମ୍ଏସ୍ପି ଗ୍ୟାରେଣ୍ଟି କାନୁନ ଲଢ଼େଇ ପାଇଁ ପୁରା ଭାରତବର୍ଷର କୃଷକ ଏକ ହୋଇ ଜାତି, ଧର୍ମ, ବର୍ଣ୍ଣ ଓ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏ ଲଢ଼େଇ ବହୁତ ଜରୁରୀ। ଓଡ଼ିଶାର କୃଷକମାନଙ୍କ ସ୍ଥିତି ତ ଆହୁରି ସାଂଘାତିକ। ଏଠିକାର କୃଷକ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍। ଏଠି ଜଳସେଚନ, ମଣ୍ଡି ବ୍ୟବସ୍ଥା ନ ବରାବର। ଏବେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ରମରେ ତାହା ତଥ୍ୟ ଆମ ପାଖକୁ ଆସିଛି। ଚାଷୀ ଭାଇଙ୍କ ମନୋବଳ ଭାଙ୍ଗିଦେବ। ଏବେ ଜିଲ୍ଲାରେ 9000 ହେକ୍ଟର ମରୁଡ଼ି, କିନ୍ତୁ ସରକାର ଚୁପ୍। ଏମିତି ଅନେକ ସମସ୍ୟା ଉପରେ ନେତୃତ୍ୱମାନେ ନିଜର ଅଭିଭାଷଣ ରଖିଥିଲେ। ତା ସହିତ ଏହି କାର୍ଯ୍ୟକ୍ରମ ପରେ ଆସନ୍ତା 27 ନଭେମ୍ବରରେ ମଧ୍ୟ ସାମ୍ବାଦିକ ଭବନରେ ଏକ ପ୍ରେସ୍ ବାର୍ତ୍ତା କରାଯିବ। ଆଜିର କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ରାଜ୍ୟ ସଭାପତି ସଚିନ ମହାପାତ୍ର। ମୁଖ୍ୟ ଅତିଥି ଭାବେ ମଧ୍ୟପ୍ରଦେଶରୁ ଶିବକୁମାର କାକାଜୀ, ପଞ୍ଜାବରୁ ଜଗଜିତ ସିଂ, ମହାରାଷ୍ଟ୍ରରୁ ଶଙ୍କର ଦରେକର, ତାମିଲନାଡୁରୁ ପୁରୁଷୋତ୍ତମ, କର୍ଣ୍ଣାଟକରୁ ଜି ନାରାୟଣ, ଉତ୍ତରପ୍ରଦେଶରୁ ରବିଦାନ୍ତ, କେରଳରୁ କେ ଭି ବିଜୁ ପ୍ରମୁଖ ଯୋଗ ଦେଇଥିଲେ। ସଭାକୁ ପରିଚାଳନା କରିଥିଲେ ସ୍ୱସ୍ତି ସୁନ୍ଦର ଆଞ୍ଚଳିକ କୃଷକ ନେତା ବିଜୟ କୁମାର ବିଶ୍ୱାଳ। ବାନମ୍ବର ପଲେଇ, ସୀମାଞ୍ଚଳ ନାହାକ, ରବି ସାହୁ, ସନାତନ ପ୍ରଧାନ, କିଶୋର ସାହୁ ପ୍ରମୁଖ ମୁଖ୍ୟ ଦାୟିତ୍ୱ ନେଇ ଚାଷ ମହାପଞ୍ଚାୟତକୁ ସଫଳ କରିଥିଲେ। Bureau report, news Odia.